ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି ଇଣ୍ଡିଆନ୍ ଆର୍ମି ତରଫରୁ, ଯେଉଁଥିରେ କି ଆପଣଙ୍କର ଓଡ଼ିଶା ପାଇଁ ରହୁଛି, କଟକ ତରଫରୁ ବାହାରିଛି। ଏଥିରେ କେବଳ ସବୁ ପିଲା ଆପ୍ଲାଏ କରିପାରିବେ। ଦଶମ ଠାରୁ ଉପରକୁ ଯେଉଁମାନେ ପଢ଼ିଛନ୍ତି, ଏଇଥ୍ ପିଲା ମଧ୍ୟ ଆପ୍ଲାଏ ଆବେଦନ କରିପାରିବେ ଏବଂ ସେଥିରେ ଆପଣଙ୍କର କୌଣସି ଦରକାର ନାହିଁ। ଆର୍ମିର ରାଲି ରହିଛି, ପାରାଦ୍ୱୀପରେ ହେବ। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ରହୁଛି ଫୁଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଇଁ। ଆର୍ମି ରିକ୍ରୁଟମେଣ୍ଟ ରାଲି ଗୋପବନ୍ଧୁ ଷ୍ଟାଡ଼ିୟମ୍ ପାରାଦ୍ୱୀପରେ ରହୁଛି, ଯାହାକି 18ରୁ 24 ଅଗଷ୍ଟ ମଧ୍ୟରେ କରାଯିବ। ଏଥିରେ ଦେଖନ୍ତୁ କେଉଁମାନେ ଆବେଦନ କରିପାରିବେ। ପୁରୀ, ଭଦ୍ରକ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ନୟାଗଡ଼ର ପିଲା ହିଁ ଆବେଦନ କରିପାରିବେ। ଏବଂ 18ରୁ 24 ତାରିଖ ଭିତରେ ଆପଣଙ୍କର, ଯାହାକି ଅଗଷ୍ଟ ଭିତରେ ଆପଣଙ୍କର ଏଇଟାକୁ କରାଯିବ, ରିକ୍ରୁଟମେଣ୍ଟ ରାଲି କରାଯିବ। ଏବଂ ଆପଣଙ୍କୁ ଏଥିରେ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ, ଯାହାକି ରହୁଛି 19 ଜୁନ୍ରୁ 2 ଅଗଷ୍ଟ। ବହୁତ ଦିନ ଟାଇମ୍ ଆପଣଙ୍କୁ ମିଳିବ। ଏଥିରେ ଆପଣଙ୍କୁ ଅନଲାଇନ୍ରେ ଆପଣଙ୍କୁ ଆବେଦନ କରିବା ପାଇଁ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ କେମିତି ମିଳିବ ନା, ଆପଣଙ୍କୁ ଆପଣଙ୍କର ନିଜ ଇମେଲ୍ ID ମାଧ୍ୟମରେ ଆପଣଙ୍କୁ ଏଇଟା ସେଣ୍ଡ କରିଦିଆଯିବ। ଦେନ୍ ଦେଖନ୍ତୁ କ'ଣ କ'ଣ କାଟାଗୋରୀ ରହୁଛି। କାଟାଗୋରୀରେ ଆପଣମାନେ କ'ଣ କ'ଣ ପୋଷ୍ଟ ରହୁଛି ଦେଖନ୍ତୁ। ସୋଲଜର ଜେନେରାଲ ଡ୍ୟୁଟିରେ କିଏ ଆବେଦନ କରିପାରିବେ? କ୍ଲାସ୍ 10 ପିଲା ଆବେଦନ କରିପାରିବେ। ସୋଲଜର ଟେକ୍ନିକାଲରେ 10+2 ପିଲା, +2 ସାଇନ୍ସ ଯେଉଁମାନେ କରିଛନ୍ତି। Soldier technical aviation ammunition examination 10+2 କିମ୍ବା ଇଣ୍ଟରମିଡ଼ିଏଟ୍ ଏକ୍ଜାମ୍ ଯେଉଁମାନେ କରିଛନ୍ତି, PCM ନେଇଛନ୍ତି, ଯାହାକି +2 ସାଇନ୍ସ ରହୁଛି। Soldier technical nursing assistant କିମ୍ବା ନର୍ସିଂ ଆସିଷ୍ଟାଣ୍ଟ ଭେଟନାରୀରେ ଆପଣଙ୍କର ରହୁଛି, 10+2 ରହୁଛି। ଦେନ୍ ସୋଲଜର କ୍ଲର୍କ ବା ଷ୍ଟୋର କିପରରେ ମଧ୍ୟ 10+2 ରହୁଛି। ଦେନ୍ ରହୁଛି ସୋଲଜର ଟ୍ରେଡ୍ସମ୍ୟାନରେ ଆପଣଙ୍କର ଅଲ୍ ଆର୍ମସର 10th pass, ଯେଉଁମାନେ ଦଶମ ପାସ୍ କରିଛନ୍ତି ସେମାନଙ୍କ ପାଇଁ ରହୁଛି। ସୋଲଜର ଟ୍ରେଡ୍ସମ୍ୟାନ୍ ଅଲ୍ ଆର୍ମସରେ ଏଇଟ୍ଥ ପାସ୍ ଯେଉଁମାନେ କରିଛନ୍ତି ସେମାନଙ୍କ ପାଇଁ ରହୁଛି। ସବୁଥିରେ ବର୍ତ୍ତମାନ ଦେଖନ୍ତୁ, 17 ଅଧାରୁ ଆପଣଙ୍କୁ 23 ବର୍ଷର ଏଜ୍ ଲିମିଟ୍ ରଖାଯାଇଛି ଏବଂ ଏଥିରେ ଆପଣଙ୍କର ଫିଜିକାଲ୍, ମେଡ଼ିକାଲ, ରିଟିନ୍ ସବୁ ପ୍ରକାର ଟେଷ୍ଟ ଆପଣଙ୍କୁ କରାଯିବ। ସୋ ଏସବୁ ଜିନିଷ ଆପଣ କେଉଁଠି ପାଇପାରିବେ? ଆପଣ joinindianarmy.nic.in ଆପଣ ଯାଇକି ସବୁକିଛି ନୋଟିଫିକେସନ୍ ପାଇପାରିବେ ଏବଂ କେମିତି ଆବେଦନ କରିବେ, କ'ଣ କରିବେ, ସବୁ ଜାଣିପାରିବେ। So all the best, thank you.